ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତଙ୍କ ଭୂମିକା। ନାୟକ ଭାବେ ବେଶ୍ ସଫଳତା ସାଉଁଟିଥିବା ସିଦ୍ଧାନ୍ତ ମହାପାତ୍ର ପ୍ରାୟ ପ୍ରତିଟି ଚିତ୍ରକୁ ସଫଳ କରି ତୋଳିଛନ୍ତି। କେବେ ସେ ଖଳ ଅଭିନେତା ତ ପୁଣି କେବେ ଭାଇ ଭୂମିକାରେ ଦର୍ଶକଙ୍କ ମନ ଜିଣିଛନ୍ତି। ରାଜନୀତିରେ ପ୍ରବେଶ କରି ଚଳଚ୍ଚିତ୍ର ସଂଖ୍ୟା କମାଇ ଦେଇଥିବା ସିଦ୍ଧାନ୍ତ ଏବେ ପୂରା ଦମରେ ଚଳଚ୍ଚିତ୍ରକୁ ନେଇ ବ୍ୟସ୍ତ ରହିଛନ୍ତି। ତାଙ୍କ ଅଭିନୀତ ଏକ ଚମତ୍କାର ଚିତ୍ର ବାପା ସୁପରମ୍ୟାନ୍ ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି, ଯେଉଁଥିରେ ସେ ବାପା ଭୂମିକାରେ ସୁନ୍ଦର ଅଭିନୟ କରିଛନ୍ତି। ସୁଧାଂଶୁ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀକୁ ନେଇ ସିଦ୍ଧାନ୍ତ ଖୁବ୍ ଆଶାବାଦୀ ଥିବା କହିଛନ୍ତି। ସେହିପରି ଚର୍ଚ୍ଚିତ ଚିତ୍ର ପ୍ରତୀକ୍ଷାରେ ସିଦ୍ଧାନ୍ତ ଏକ ବିଶେଷ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏନ୍ ପାଢ଼ୀ ନିର୍ଦ୍ଦେଶିତ ଶଙ୍କର ଚିତ୍ରରେ ସିଦ୍ଧାନ୍ତ ମଧ୍ୟ ଦମଦାର ଭୂମିକା ପାଇଛନ୍ତି। ସେହିପରି ରମେଶ ରାଉତ ନିର୍ଦ୍ଦେଶିତ ତୋର ମୋର କଟିରେ ସିଦ୍ଧାନ୍ତ ନିଜ ଚିତ୍ରକୁ ଚମତ୍କାର କରି ତୋଳିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହିସବୁ ଫିଲ୍ମ ରିଲିଜ୍ ହେଲା ପରେ କେତେ ଦୂର ଲୋକଙ୍କ ମନକୁ ଜିଣିପାରୁଛି। Bureau report, firebarsha.com।